ତୋ ସହିବାକୁ ବାଧ୍ୟ ଲୋ ଭଉଣୀ, ତୋ ସହିବା ଦରକାର।
ବିରୋଧରେ କହୁନି ମ୍ୟାଡ଼ାମ, ଆପଣଙ୍କୁ ନିଜ ଝିଅ ଯେତେବେଳେ କହୁଛି, ମୁଁ କାହିଁକି ଡରିକି ଚୁପ୍ ରହିବି? ହଁ, ମୁଁ କାହିଁକି ଡରିକି ଚୁପ୍ ରହିବି?
ଆହା, ଦେଖ ସପନି, ତମେ ଯଦି ଏ କଥା ପଇସାରେ କହିଦେଲେ ମୋ ମନ୍ତ୍ରୀ ପଦରେ ଚାଲିଯିବ, ହତ୍ୟା ଅପରାଧ ମତେ ଜେଲ ହେଇଯିବ। ଦେଖ ସପନି, ମୋ ପୁଅ ଯେତେବେଳେ ସର୍ବନାଶ ଅଛି, ତାହେଲେ ଚମ୍ପି ତୁମ ଘରକୁ ହଉ କରିବା ଅଛି। ଏଥିପାଇଁ ତମକୁ କଣ ନାଇଁ।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ କଥାରେ ମୁଁ ରାଜି ହେଇପାରିବିନି। ମୋତେ ବାଧ୍ୟ କରନ୍ତୁନି ମ୍ୟାଡ଼ାମ। ମୋ ଝିଅକୁ ଆପଣ ଘରେ ବାହାଘର ପାଇଁ ହେଇପାରିବିନି।
ଭାଇ, ତୁ ଚୁପ୍ ରହିବ ଭାଇ ପରା। ଆମେ ତୋତେ 10 ଲକ୍ଷ ଟଙ୍କା ଦେବୁ, ସେ ଟଙ୍କା କଣ ତୋତେ ପିତା ଲାଗୁଛି? ଭଲରେ କହୁଛି, ରାଜି ହେଇଯା, ନଚେତ୍ ତୋତେ ଏଇଠି ଜୀବନରୁ ମାରିଦେବ ଭାଇ।
ମୋ ଝିଅ ଟଙ୍କା ପଇସା ଦରକାର ନାହିଁ। ମୋ ଝିଅକୁ ଡାକନ୍ତୁ, ମୁଁ ତାକୁ ବୁଝେଇ ସୁଝେଇ ମୋ ଗାଁକୁ ଚାଲିଯିବି। ହଁ, ମୋ ଗାଁକୁ ଚାଲିଯିବି।
ଆହା, ଦେଖ ସପନି, ତମେ ଯଦି ଏ କଥା ପୋଲିସ ଆଗରେ କହିଦେଲେ ମୋ ମନ୍ତ୍ରୀ ପଦଟା ଚାଲିଯିବ। ମୁଁ ତମକୁ ହାତ ଧରୁଛି ସପନି, ତମ ଗୋଡ଼ ବି ଧରୁଛି, ମୋ କଥା ତମେ ରାଜି ହେଇଯାଅ ପ୍ଲିଜ ସପନି, ପ୍ଲିଜ।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ କଥାରେ ମୁଁ ରାଜି ହେଇପାରିବିନି। ହଁ, ମତେ ବାଧ୍ୟ କରନ୍ତୁନି।
ରାଜି ହେଇପାରିବୁ ନାହିଁ? ଆରେ ହାତ ଧରିଲି ହେଲାନି, ଗୋଡ଼ ବି ଧରିଲି ହେଲାନି, ଏଥର ତତେ ମାରା ପକେଇବ। ଆରେ ହାରାମ।
ମାର ଭଉଣୀ ମାର, ଏଇଟାକୁ ମାରି ମାରି ଜୀବନରୁ ମାରିଦେବ।
ଭାଇ, ଏଇ କୁକୁର ହାତ ଗୋଡ଼ ବାନ୍ଧି ଦିଅ ଭାଇ। ଆରେ କଣ ଘର ଭିତରେ ତାଲା ପକେଇ ଦିଅ, କାହିଁକି ନା ଏ ଯଦି ଏଠି ରହିଲେ ତା ଝିଅକୁ ମୋ ପୁଅ ସହିତ ବାହାଘର କରି ହେବନି, ଏ ଶଳା ଡିଷ୍ଟର୍ବ କରିବ। ସେଥିପାଇଁ ଏଇଟା ଆମେ ଘର ଭିତରେ ତାଲା ପକେଇ ଦିଅ ଭାଇ।
ୟେସ୍ ଭଉଣୀ, ମୋ ମନୋଜର ବାହାଘର ତୁ ଆରାମସେ କର। ଏଇ କୁକୁରର କଥା ମୁଁ ବୁଝିନେବି। আমার ସପନି ବେହେରା ଚାଲ ଭଗବତୀ ଚାଲ।
ଏଇ ସାଙ୍ଗେ ସାଙ୍ଗେ ତା ଝିଅ ଚୁମକିକୁ ମୋ